ପ୍ରିଭିୟସ୍ କ୍ଲାସ୍ରେ ଆମେ ବୁଝିଥିଲେ କି ପିଲେ, ଲିଭିଂ କ'ଣ, ନନ୍ ଲିଭିଂ କ'ଣ, ଏମାନଙ୍କ ଭିତରେ କ'ଣ ଡିଫରେନ୍ସିଏସନ୍ ଅଛି ତା ବିଷୟରେ ଜାଣିଥିଲେ। ଆହୁରି ବି ବହୁତ ଗୁଡ଼ିଏ ସିଷ୍ଟମ୍ ବିଷୟରେ ଜାଣିଥିଲେ, ଲାଇକ୍ ବାଇନୋମିଆଲ ନୋମେନକ୍ଲେଚର ହେଇଗଲା। ନୋମେନକ୍ଲେଚର କ'ଣ, କେମିତି ସାଇଣ୍ଟିଷ୍ଟ ମାନେ କେମିତି କ୍ଲାସିଫିକେସନ୍ସ କରିଥିଲେ, ବାଇନୋମିଆଲ ନୋମେନକ୍ଲେଚର ରୁଲ୍ସ ଗୁଡ଼ାକ କ'ଣ ଥିଲା। ଲାଇକ୍ ଯେମିତିକି ଆମର ଯେତିକ ଆମର ଅର୍ଗାନିଜମ୍ ଅଛନ୍ତି, ସେମାନଙ୍କର ଗୋଟେ ସାଇଣ୍ଟିଫିକ୍ ନେମ୍ ଥିଲା। ଆଉ ସେ ସାଇଣ୍ଟିଫିକ୍ ନେମ୍ରେ ଦୁଇଟା କମ୍ପୋନେଣ୍ଟ ଥିଲା, that is specific epithet and generic name. ଆଉ ଜେନେରିକ୍ ନେମ୍କୁ ସବୁବେଳେ, ଜେନେରିକ୍ ନେମ୍ର ଫାର୍ଷ୍ଟ ଲେଟର ସବୁବେଳେ କ୍ୟାପିଟାଲ ଲେଟର ରହୁଥିଲା ଆଉ ସ୍ପେସିଫିକ୍ ଏପିଥେଟ୍ ସବୁ ଗୁଡ଼ାକ ସ୍ମଲ୍ ଲେଟର ରହୁଥିଲା। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଚାରିଟା ରୁଲ୍ ବି ଆମେ ପଢ଼ିଥିଲେ। ବଟ୍ ତମକୁ ମୁଁ ଏଠି ଗୋଟେ କୋଶ୍ଚିନ୍ ପଚାରୁଛି ପିଲେ, ଦୁନିଆରେ, ପୃଥିବୀରେ ଏତେ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କ'ଣ ଅଛନ୍ତି, ଅର୍ଗାନିଜମ୍ସ ଅଛନ୍ତି, ବଟ୍ ଏମାନଙ୍କର ଜାଗା ହିସାବରେ ଏମାନଙ୍କୁ ରେକଗ୍ନାଇଜ୍ କରିକି କ୍ଲାସିଫାଇଡ୍ କରିକି ରଖିବା ବହୁତ ଡିଫରେଣ୍ଟ, ୟେସ୍ ଅର୍ ନୋ? ଦେଖ, ତମ ପାଖରେ, ତମ ଚାରି ପାଖରେ ତମେ ଯେତିକି ଅର୍ଗାନିଜମକୁ ଦେଖୁଛ, ତମେ ମେ ବି ସେମାନଙ୍କୁ କ୍ଲାସିଫାଇଡ୍ କରିପାରିବ। ହଁ, ଗାଈ ହେଉଛି ଗୋଟେ ଡୋମେଷ୍ଟିକାଲ ଆନିମାଲ କି ଠେକୁଆ ହେଇଗଲା ସେ ଜଙ୍ଗଲରେ ରହିବା କି ଆମେ ଘରେ ରହୁଛେ, ଏମିତି ତମେ ଡିଫରେନ୍ସିଏଟ୍ କରିପାରିବ ବା କ୍ଲାସିଫାଇଡ୍ କରିପାରିବ। ବଟ୍ ଟିକେ ଭାବିକି ଦେଖ, ଏତେ ସାରା ଅର୍ଗାନିଜମ୍ସ, ଏତେ ପ୍ଲାଣ୍ଟସ୍, ଏତେ ମାଇକ୍ରୋବ୍ସ, ଏତେ ଅର୍ଗାନିଜମ୍ସ, ସାଇଣ୍ଟିଷ୍ଟ ମାନେ ସମସ୍ତଙ୍କର ନାଁ କେମିତି ମନେ ରଖୁଥିବେ? ସାଇଣ୍ଟିଷ୍ଟ ମାନେ କେମିତି ଏମାନଙ୍କୁ ଚିହ୍ନୁଥିବେ କି ହଁ, ଏଇ ଅର୍ଗାନିଜମଟା ଏଇ ଗ୍ରୁପରୁ ଆସିଛି, ଏଇ ଅର୍ଗାନିଜମଟା ଏଇ କ୍ଲାସରୁ ଆସିଛି, ୟା ଫିର୍ ଏଇ ଅର୍ଗାନିଜମଟା ସେ କିଙ୍ଗଡମରୁ ବିଲଙ୍ଗ କରୁଛି? କେମିତି ମନେ ରଖିବେ, କେମିତି ଜାଣୁଥିଲେ? ସେମାନଙ୍କ ପାଖରେ ଗୋଟେ ସିଷ୍ଟମେଟିକ୍ ଜିନିଷ ଥିଲା, ଗୋଟେ ସିଷ୍ଟମେଟିକ୍ ପୋଜିସନ୍ ଥିଲା। ଆଉ ଏ ସିଷ୍ଟମେଟିକ୍ ପୋଜିସନକୁ ସେ ଦେଖିକି ହିଁ ସବୁ ପ୍ରକାର ଅର୍ଗାନିଜମ୍ସ ମାନଙ୍କୁ କ'ଣ କରୁଥିଲେ? କ୍ଲାସିଫାଇଡ୍ କରୁଥିଲେ। ଆଉ ସେ ସିଷ୍ଟମେଟିକ୍ ପୋଜିସନକୁ ବୁଝିବାକୁ ଗଲେ ଫାର୍ଷ୍ଟ ଆମକୁ କ'ଣ ବୁଝିବାକୁ ପଡ଼ିବ? ଟାକ୍ସୋନୋମି। ସୋ ହ୍ୟାଲୋ ପିଲେ, welcome to ବିଦ୍ୟାନ୍ତ। ଆଜି ତମର ଲିଭିଂ ୱାର୍ଲଡର ଲେକ୍ଚର 2ରେ ଆଜି ଆମେ taxonomy and taxonomical category and hierarchy ବିଷୟରେ ଜାଣିବା। ଲାଇକ୍ କିଙ୍ଗଡମ୍ କ'ଣ, ସ୍ପେସିସ୍ କ'ଣ, ଜିନସ୍ କ'ଣ, ଓକେ, ବହୁତ କିଛି ଜିନିଷ, ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଅର୍ଗାନିଜମ ମାନଙ୍କର ବାୟୋଲୋଜିକାଲ ନେମ୍ସ ବି ତମେ ଜାଣିବ। Okay, so let's begin the class. ତ ତମକୁ ମୁଁ ଯେମିତି କହିଲି କି ଟାକ୍ସୋନୋମି, ତ ଟାକ୍ସୋନୋମି କଥା ଯଦି କହିବି, ଟାକ୍ସୋନୋମି ହେଉଛି ଏନିଥିଙ୍ଗ, କିଛି ବି, ଓକେ, ଗୋଟେ ସାଇନ୍ସ ଆଣ୍ଡ ଗୋଟେ ପ୍ରାକ୍ଟିସ୍ ଯେଉଁଥିରେ କି ତମେ କ୍ଲାସିଫିକେସନ୍, ନେମିଂ ଆଣ୍ଡ ଡେସ୍କ୍ରାଇବ୍ କରିପାରିବ କୌଣସି ବି ଅର୍ଗାନିଜମକୁ। ପୃଥିବୀରେ ଯେତେକ ଅର୍ଗାନିଜମ୍ସ ମାନେ ଅଛନ୍ତି ପିଲେ, ସେମାନଙ୍କୁ ଆଇଡେଣ୍ଟିଫାଇ କରିପାରିବ, କ୍ଲାସିଫାଇଡ୍ କରିପାରିବ। ସେମାନଙ୍କୁ ଡେସ୍କ୍ରାଇବ୍ କରିବା ପାଇଁ ଗୋଟେ ସାଇନ୍ସ ଅଛି ବା ଗୋଟେ ପ୍ରାକ୍ଟିସ୍ ଅଛି। ଓକେ, ସେ ପ୍ରାକ୍ଟିସ୍ ବା ସେ ସାଇନ୍ସକୁ ଆମେ କ'ଣ କହୁଛେ? ଟାକ୍ସୋନୋମି ବୋଲି କହୁଛେ। ଓକେ, ଆଉ ଏ ଟାକ୍ସୋନୋମିରେ କାର୍ଲସ୍ ଲିନିୟସ୍ କ'ଣ କରିଥିଲେ ପିଲେ? କାର୍ଲସ୍ ଲିନାସ୍ ଇଏ କ'ଣ କରିଥିଲେ? ଗୋଟେ ବହି ଲେଖିଥିଲେ, ଯାହା ନାଁ ହେଉଛି କ'ଣ? ସିଷ୍ଟମା ନାଚୁରେ। ଓକେ, ଏଇଟା ହେଉଛି ବୁକ୍। କାର୍ଲସ୍ ଲିନିୟସ୍ ଏ ବହିଟା ଲେଖିଥିଲେ। ଏଥିରେ ସେ କ'ଣ କରିଥିଲେ? ମେନି, ବହୁତ ଗୁଡ଼ିଏ ଅର୍ଗାନିଜମ ମାନଙ୍କର ଟାକ୍ସୋନୋମି ଏଥିରେ ସିଏ କରିଥିଲେ। That mean different different ଅର୍ଗାନିଜମକୁ ସେ ଷ୍ଟଡି କରିଥିଲେ, ତାଙ୍କୁ ଡିଫରେଣ୍ଟ ଡିଫରେଣ୍ଟ କ୍ଲାସରେ କ୍ଲାସିଫାଇଡ୍ କରିଥିଲେ, ତାଙ୍କୁ ନେମିଂ କରିଥିଲେ ଏଣ୍ଡ ତାଙ୍କୁ ଡିସ୍କ୍ରାଇବ୍ କରିଥିଲେ ୱିଥ୍ ଆପ୍ରୋପ୍ରିଏଟ୍ ସିଷ୍ଟମାଟିକ୍ ପୋଜିସନ୍, କି ଲାୟନ କେଉଁ ଗ୍ରୁପରେ ଯାଉଛି, କେଉଁ ସ୍ପେସିସରେ ଯାଉଛି, କେଉଁ ଜିନସରେ, କେଉଁ କ୍ଲାସରେ, କେଉଁ ଅର୍ଡର, କେଉଁ କିଙ୍ଗଡମରେ ଯାଉଛି। ଏମିତି ଡିଫରେଣ୍ଟ ଡିଫରେଣ୍ଟ ଅର୍ଗାନିଜମ, ସେ ଚାହେ ମାଇକ୍ରୋବ୍ସ ହଉ, ପ୍ଲାଣ୍ଟ ହେଇଗଲା, ଆନିମାଲ ହେଇଗଲା, ସବୁ ଅର୍ଗାନିଜମକୁ ସେ ଯେତିକି ଖୋଜିକି ପାଇଥିଲେ, ସେତିକି ସବୁ ଅର୍ଗାନିଜମ ମାନଙ୍କୁ ସେ କ'ଣ କରିଥିଲେ? କ୍ଲାସିଫାଇଡ୍ କରିଥିଲେ। ଓକେ, ସୋ ହେଲେ ଏଇ ଯୋଉ ଅର୍ଗାନିଜମ ମାନଙ୍କୁ ମୁଁ ତମକୁ ଯେମିତି କହିଲି କି ସାଇଣ୍ଟିଷ୍ଟ ମାନେ ମନେ ରଖିବା ପାଇଁ ଗୋଟେ ସିଷ୍ଟମାଟିକ୍ ପୋଜିସନ କରିଛନ୍ତି, ଏ ସିଷ୍ଟମାଟିକ୍ ପୋଜିସନ ବା ଏ କ୍ଲାସିଫିକେସନକୁ ବୁଝିବାକୁ ହେଲେ ଆମକୁ ଟାକ୍ସୋନୋମିକାଲ କ୍ୟାଟାଗୋରିଜକୁ ବୁଝିବାକୁ ପଡ଼ିବ। ଟାକ୍ସୋନୋମିକାଲ କ୍ୟାଟାଗୋରିଜ କ'ଣ? ଟାକ୍ସୋନୋମିକାଲ କ୍ୟାଟାଗୋରୀ ବା ହାଇରାର୍କି ହେଉଛି କିଛି ଏମିତି ଗୋଟେ ଜିନିଷ, ଗୋଟେ ଆରେଞ୍ଜମେଣ୍ଟ, ଯୋଉଥିରେ କି କୌଣସି ଗୋଟେ ତମେ ଲିଭିଂ ଅର୍ଗାନିଜମର କ୍ଲାସିଫିକେସନକୁ ବା ପୋଜିସନକୁ, କ୍ୟାଟାଗୋରୀକୁ ତମେ କ'ଣ କରିବ? ଆସେଣ୍ଡିଂ ଅର୍ଡର ନହେଲେ ତ ଡିସେଣ୍ଡିଂ ଅର୍ଡରରେ ସଜେଇକି ଲେଖିବ। ଆସେଣ୍ଡିଂ ଆଣ୍ଡ ଡିସେଣ୍ଡିଂ ଅର୍ଡର କ'ଣ? ଦେଖ, ତମକୁ ସିମ୍ପଲ କଥା ଯଦି କହିବି ମୁଁ, ଫର ଏକ୍ସାମ୍ପଲ ଏମିତି ଗୋଟେ ସିଡ଼ି ଅଛି। ଓକେ, ଏଠି ମୁଁ ଦୁଇଟା ସିଡ଼ି କରୁଛି। ଏଇଟା ହେଉଛି ଏ ସିଡ଼ି, ଏଇଟା ହେଉଛି ବି ସିଡ଼ି। ତମେ ଯଦି ସିଡ଼ିର ତଳୁ ଉପରକୁ ଏମିତି ଚଢ଼ିଲ, ଆକୁ ତମେ କ'ଣ କହିବ? ଆସେଣ୍ଡିଂ ଅର୍ଡର ବୋଲି କହିବ। କିନ୍ତୁ ତମେ ସିଡ଼ିର ଉପରୁ ତଳକୁ ଯଦି ଓହ୍ଲେଇଲ, ଆକୁ ତମେ କ'ଣ କହିବ? ଡିସେଣ୍ଡିଂ ଅର୍ଡର ବୋଲି କହିବ। ସେମିତି ଗୋଟେ ଅର୍ଗାନିଜମକୁ ଯଦି ଆମେ ଆସେଣ୍ଡିଂ ପୋଜିସନରେ, ଆସେଣ୍ଡିଂ କ୍ୟାଟେଗୋରୀରେ ଯଦି ତାଙ୍କୁ ସଜେଇକି ଲେଖିଲେ, ୟା ଫିର୍ ତାଙ୍କୁ ଡିସେଣ୍ଡିଂ କ୍ୟାଟେଗୋରୀରେ ଯଦି ତାକୁ ଆମେ ସଜେଇକି ଲେଖିଲେ, ତାକୁ ଆମେ କ'ଣ କହିବା? ଟାକ୍ସୋନୋମିକାଲ ହାଇରାର୍କି ଅର୍ କ୍ୟାଟେଗୋରୀ। ହାଇରାର୍କିର ମିନିଂ କ'ଣ? ହାଇରାର୍କିର ମିନିଂ ହେଉଛି ଆରେଞ୍ଜମେଣ୍ଟ ଅଫ୍ ଅର୍ଗାନିଜମ, ୟା ଫିର୍ ତମେ କାହାକୁ ବି ଆରେଞ୍ଜମେଣ୍ଟ କରୁଛ। ଓକେ, ହାଇରାର୍କିର ମିନିଂ କ'ଣ ଏଠି ଲେଖିଦେଉଛି, ଆରେଞ୍ଜମେଣ୍ଟ Of anything in ascending या फिर ତମର descending manner, ତାକୁ ଆମେ କ'ଣ କହିବା? ହାଇରାର୍କି ବୋଲି କହିବା। କ'ଣ କହିବା? ହାଇରାର୍କି। ଓକେ, ବୁଝିପାରିଲ? ବା ପଦାନୁକ୍ରମ ବୋଲି ତମେ ଯାହାକୁ ଓଡ଼ିଆରେ ପଢୁଛ, ତାକୁ ଆମେ ଇଂଲିଶରେ ବା ଜୁଲୋଜିକାଲ ଟର୍ମରେ ଆମେ ତାକୁ କ'ଣ କହୁଛେ? ହାଇରାର୍କି ବୋଲି କହୁଛେ। ଓକେ, ଆଉ ଏ ହାଇରାର୍କି ନେଇକି ଡିଫରେଣ୍ଟ ଡିଫରେଣ୍ଟ କ୍ଲାସିଫିକେସନ୍ସ ହେଇଛି। ଫର ଏକ୍ଜାମ୍ପଲ, ଯେମିତିକି ତମର ସ୍ପେସିସ୍ ହେଇଛି, genus, family, order, class, phylum, division, kingdom. Okay, kingdom ବୋଲେ କ'ଣ? ଯେଉଁଟାକି ତମର ହେଉଛି ଜଗତ। ଓକେ, ଫାଇଲମ୍ ତମର ପର୍ବ, କ୍ଲାସ୍ ତମର ଶ୍ରେଣୀ, ଓକେ, ଅର୍ଡର ତମର ହେଉଛି ବର୍ଗ, ଓକେ, ଫ୍ୟାମିଲି ହେଉଛି ବଂଶ, ଜିନସ୍ ହେଉଛି ଜାତି ଆଣ୍ଡ ସ୍ପେସିସ୍ ହେଉଛି ପ୍ରଜାତି। ଓକେ, ବୁଝିପାରିଲ ତ? ସେମିତି ତମର କ'ଣ ସ୍ପେସିସ୍ଠୁ ଯଦି ମୁଁ କିଙ୍ଗଡମ୍ ଆଡ଼କୁ ଯିବି, କ'ଣ ମୁଁ ତଳୁ ସ୍ମଲେଷ୍ଟ କ୍ୟାଟେଗୋରୀ, ସ୍ପେସିସ୍ ହେଉଛି ସବୁଠୁ ସ୍ମଲେଷ୍ଟ କ୍ୟାଟେଗୋରୀ। ଓକେ, ସ୍ପେସିସ୍ କଥା ଯଦି କହିବି, it is the smallest category, ଯେଉଁଥିରେ କି ତମର କ'ଣ କରାହେଇଛି? ଫଣ୍ଡାମେଣ୍ଟାଲ, କ'ଣ କରାହେଇଛି? ଫଣ୍ଡାମେଣ୍ଟାଲ ସିମିଲାରିଟିସ୍ କୁ ନିଆହେଇଛି। ଫଣ୍ଡାମେଣ୍ଟାଲ ମାନେ ବେସିକ୍ ସିମିଲାରିଟିସ୍ ଯାହା ବି ରହିଛି, ବେସିକ୍ ସିମିଲାରିଟିସ୍ ନେଇଛି। ମାନେ ଗୋଟେ ଦୁଇଟା ଅର୍ଗାନିଜମ ଭିତରେ କମ୍ପେୟାର କରାହେଇଛି, ସେମାନଙ୍କ ଭିତରେ ଗୋଟେ ଫାର୍ଷ୍ଟ ଅର୍ଗାନିଜମ ଭିତରେ ଯାହା ଯାହା ଅଛି, ସେକେଣ୍ଡ ଅର୍ଗାନିଜମ ଭିତରେ ତାହା ଅଛି ନା ନାହିଁ, ଏ ସବୁ ଜିନିଷକୁ କ'ଣ କରାହେଇଛି? କ୍ୟାଟେଗୋରାଇଜ କରାହେଇଛି ଆଣ୍ଡ ଦେନ୍ ତାଙ୍କୁ କ'ଣ କରାହେଇଛି? ପ୍ଲେସ୍ କରାହେଇଛି ଗୋଟେ ସ୍ପେସିସ୍ରେ। ଓକେ, ସେମିତି ସବୁଠୁ ଲାର୍ଜେଷ୍ଟ କଥା ଯଦି କହିବି, ସବୁଠୁ ଲାର୍ଜେଷ୍ଟ ପୋଜିସନ ହେଉଛି ଆମର କ'ଣ? କିଙ୍ଗଡମ୍। ଓକେ, ସ୍ପେସିସ୍, ଦେନ୍ ତାଠୁ ଟିକେ ଆଉ ଟିକେ ଅଧିକା ଜିନସ୍, ତାଠୁ ଆଉ ଟିକେ ବଡ଼ ହେଉଛି ଫ୍ୟାମିଲି, ତାଠୁ ଆଉ ଟିକେ ବଡ଼ ହେଉଛି ଅର୍ଡର, ଅର୍ଡରଠୁ ଆଉ ଟିକେ ବଡ଼ ହେଉଛି କ୍ଲାସ୍, କ୍ଲାସ୍ଠୁ ଆଉ ଟିକେ ବଡ଼ ହେଉଛି ଫାଇଲମ୍, ଫାଇଲମ୍ଠୁ ଆଉ ଟିକେ ବଡ଼ ହେଉଛି କିଙ୍ଗଡମ୍। ହେଲେ ତମର ଏଠି ସୱାଲ ଆସୁଥିବ, ମ୍ୟାମ୍, ଏଠି ଫାଇଲମ୍ ତ ଲେଖିଲେ, ତା ଜାଗାରେ ସ୍ଲାସ୍ ଦେଇକି ଡିଭିଜନ କାହିଁକି ଲେଖିଲେ? ଦେଖ ପିଲେ, ଡିଭିଜନ କଥା ଯଦି କହିବି, ଡିଭିଜନ ୟୁଜ୍ ହେଉଛି କାହା ପାଇଁ? ପ୍ଲାଣ୍ଟସ୍ ମାନଙ୍କ ପାଇଁ। ଆଉ ଫାଇଲମ୍ ୟୁଜ୍ ହୁଏ ତମର ଆନିମଲ୍ସ ମାନଙ୍କ ପାଇଁ। ଓକେ, ଫର ଏକ୍ଜାମ୍ପଲ, ଯଦି ତମେ ଗୋଟେ ଆନିମଲକୁ କ୍ଲାସିଫାଇଡ୍ କରୁଛ, ଆନିମଲ୍ସ ଯଦି ତମେ ଗ୍ରୁପିଂ କରୁଛ, ତାର ସିଷ୍ଟମେଟିକ୍ ପୋଜିସନ କରୁଛ, ସେଥିରେ କ'ଣ ରହିବ? ଫାଇଲମ୍ ରହିବ। ବଟ୍ ଯଦି ଇନ୍ କେସ୍ ଅଫ୍ ପ୍ଲାଣ୍ଟସ୍ କଲ, ତ ସେଠି ଫାଇଲମ୍ ଜାଗାରେ କିଏ ରିପ୍ଲେସ୍ ହେବ? କିଏ ରହିବ? ଡିଭିଜନ ରହିବ। ଓକେ, ସୋ ମୁଁ ଯଦି କହିବି, କିଙ୍ଗଡମ୍ରେ ତମର ମିନିମମ୍ ସିମିଲାରିଟିସ୍ ତମକୁ ଦେଖିବାକୁ ମିଳିବ। କ'ଣ ଦେଖିବାକୁ ପଡ଼ିବ? ମିନିମମ୍ ସିମିଲାରିଟିସ୍ ତମକୁ ଦେଖିବାକୁ ମିଳିବ। ଓକେ, କିନ୍ତୁ ସ୍ପେସିସ୍ରେ ଯଦି କହିବି, ସ୍ପେସିସ୍ରେ ତମକୁ ମ୍ୟାକ୍ସିମମ୍ ସିମିଲାରିଟିସ୍ ଦେଖିବାକୁ ମିଳିବ। ଓକେ, ଆଉ କିଛି ରିଲେଟେଡ୍ ସ୍ପେସିସ୍କୁ ନେଇକି ପିଲେ ତମର କ'ଣ ତିଆରି ହୁଏ? ରିଲେଟେଡ୍ ସ୍ପେସିସ୍କୁ ନେଇକି ତମର ଜିନସ୍ ତିଆରି ହୁଏ। ଏଣ୍ଡ ସେମିତି କିଛି ରିଲେଟେଡ୍ ଗ୍ରୁପ୍ ଅଫ୍ ଜିନସ୍କୁ ନେଇକି ତମର ଫ୍ୟାମିଲି ତିଆରି ହୁଏ। ଏଣ୍ଡ କିଛି ରିଲେଟେଡ୍ ଫ୍ୟାମିଲିକୁ ନେଇକି, ରିଲେଟେଡ୍ ଗ୍ରୁପ୍ ଅଫ୍ ଫ୍ୟାମିଲିକୁ ନେଇକି ତମର କ'ଣ ତିଆରି ହୁଏ? ଅର୍ଡର ତିଆରି ହୁଏ। ଏଣ୍ଡ କିଛି ରିଲେଟେଡ୍ ଗ୍ରୁପ୍ ଅଫ୍ ଅର୍ଡରକୁ ନେଇକି ତମର କ୍ଲାସ୍ ତିଆରି ହୁଏ। ଏଣ୍ଡ କିଛି ରିଲେଟେଡ୍ ଗ୍ରୁପ୍ ଅଫ୍ କ୍ଲାସ୍କୁ ନେଇକି ତମର ଫାଇଲମ୍, ଏଣ୍ଡ କିଛି ରିଲେଟେଡ୍ ଗ୍ରୁପ୍ ଅଫ୍ ଫାଇଲମ୍ ୟା ଫିର୍ ଡିଭିଜନକୁ ନେଇକି ତମର କ'ଣ ତିଆରି ହୁଏ? କିଙ୍ଗଡମ୍ ତିଆରି ହୁଏ। ତମେ ଯଦି ଦେଖିବ, ମିନିମମ୍ ସିମିଲାରିଟିସ୍ ତମର କୋଉଠି ଦେଖାଯାଏ? କିଙ୍ଗଡମ୍ରେ ଦେଖାଯାଏ। ସେଥିପାଇଁ ସେଠି ବହୁତ ଗୁଡ଼ିଏ କ'ଣ ଅଛନ୍ତି? Large number of organisms ତମେ ଦେଖିବ। କିନ୍ତୁ ସ୍ପେସିସ୍ରେ ତମେ ଅର୍ଗାନିଜମର ନମ୍ବର ବହୁତ କମ୍ ଥିବ। କାହିଁକି? ସେଠି ବହୁତ ସିମିଲାରିଟି ଦେଖାଯାଏ। କ'ଣ କ'ଣ? ବେସିକ୍ ଫଣ୍ଡାମେଣ୍ଟାଲ ସିମିଲାରିଟି, ଲାଇକ୍ ଯେମିତିକି ଆନାଟୋମିକାଲ ହେଇଗଲା, ମର୍ଫୋଲୋଜିକାଲ ହେଇଗଲା, ଫିଜିଓଲୋଜିକାଲ ହେଇଗଲା, ମେଟାବଲିକାଲ ସିଷ୍ଟମ ହେଇଗଲା, ଦୁଇଟା ଯାକ ଅର୍ଗାନିଜମ ଦେଖିବାକୁ ଆଇଡେଣ୍ଟିକାଲ ନା ନାହିଁ, ପାଖାପାଖି ପୁରାପୁରି ସେମ୍ ନା ନାହିଁ, ଏ ସବୁ ଫିଚର୍ସକୁ ଦେଖିକି ସ୍ପେସିସ୍ କ'ଣ କରାଯାଏ? ତିଆରି କରାଯାଏ। ସେମିତି କିଛି ଏମିତି ସ୍ପେସିସ୍ ଥିବେ, ଦୁଇଟା କି ତିନିଟା ସ୍ପେସିସ୍ ଥିବେ, ଯେଉଁମାନେ କି ଦେଖିବାକୁ ପାଖାପାଖି, ସେମାନଙ୍କ ପାଖରେ ଟିକେ ଏମିତି କିଛି କିଛି କ୍ୟାରେକ୍ଟର୍ସ ଥିବ, ଯାହା ଯୋଗୁଁ ସେ ଦୁଇ ଜଣଙ୍କୁ ଗ୍ରୁପ୍ କରିକି, ସେ ଦୁଇଟା ତିନିଟା ସ୍ପେସିସ୍କୁ ଗ୍ରୁପ୍ କରିକି ଗୋଟେ ଜିନସ୍ କରାହେଇଛି। ସେମିତି କିଛି ଜିନସ୍ ଅଛି ଯେଉଁମାନଙ୍କୁ ଗ୍ରୁପ୍ କରାହେଇକି କ'ଣ କରାହେଇଛି? ଗୋଟେ ଫ୍ୟାମିଲିରେ ରଖାହେଇଛି। ସେମିତି କିଛି ଫ୍ୟାମିଲିକୁ ଗ୍ରୁପ୍ କରିକି ଗୋଟେ ଅର୍ଡରରେ ରଖାହେଇଛି। କିଛି ଅର୍ଡରକୁ ଗ୍ରୁପ୍ କରିକି କ'ଣ କରାହେଇଛି? ଗୋଟେ କ୍ଲାସ୍ ବନା ହେଇଛି, ଲାଇକ୍ ଯେମିତିକି class Mammalia, class Aves, class Reptiles, ଓକେ, ଏଣ୍ଡ ସେମିତି କିଛି କ୍ଲାସ୍କୁ ନେଇକି ତମର ଫାଇଲମ୍ ବନାହେଇଛି, ଲାଇକ୍ ଯେମିତି କର୍ଡାଟା ଆଣ୍ଡ ନନ୍ କର୍ଡାଟା। ଦେନ୍ କିଛି ଫାଇଲମ୍କୁ ନେଇକି ଗୋଟେ ଏଣ୍ଟାୟାର କିଙ୍ଗଡମ୍ ବନା ହେଇଛି, ଯେଉଁଟାକି ହେଉଛି ତମର ଆନିମାଲ କିଙ୍ଗଡମ୍ ନହେଲେ ତ ତମର ପ୍ଲାଣ୍ଟ କିଙ୍ଗଡମ୍। ଓକେ, ତ ଏଇଟା ତମର ଓଭରଅଲ୍ ନଲେଜ ଥିଲା। ଏବେ ଏ ସବୁ ଜିନିଷକୁ ତମେ ଗୋଟେ ଗୋଟେ କରି ପଢ଼ିବ। ଓକେ, ସୋ ଆଜି ଆମେ ସ୍ପେସିସ୍, ଜିନସ୍, ଫ୍ୟାମିଲି ବିଷୟରେ ପଢ଼ିବା। ଯଦି ଟାଇମ୍ ହେଲା ତାହେଲେ kingdom, phylum and class order ବିଷୟରେ ବି ଆମେ ପଢ଼ିବା। ଓକେ, ସୋ ଫାର୍ଷ୍ଟ କଥା ଯଦି ମୁଁ କହିବି ସ୍ପେସିସ୍ କଥା, ସ୍ପେସିସ୍ କ'ଣ? Organisms with fundamental similarities, like ଯେମିତି ମୁଁ କହିବି morphologically, anatomically, physiologically, okay, या फिर metabolically ଯଦି ଏମାନେ କ'ଣ ଅଛନ୍ତି, ସିମିଲାର ଅଛନ୍ତି, ତାହେଲେ ଅର୍ଗାନିଜମ ମାନଙ୍କୁ ମୁଁ ଗୋଟେ ସ୍ପେସିସ୍ରେ ନେବି। ଫର୍ ଏକ୍ଜାମ୍ପଲ୍ ଯେମିତିକି ପାନ୍ଥେରା ଲିଓ। ଓକେ, ଏଠି କ'ଣ ଯାଆନ୍ତି? ଅଲ୍ ଲାୟନ୍ସ। ଦେଖ, ସବୁ ପ୍ରକାର ଲାୟନ୍ସ, ସେ ଚାହେ ମେଲ୍ ଲାୟନ୍ ହଉ, ଫିମେଲ୍ ଲାୟନ୍ ହଉ, ଦୁଇ ଜଣ ଯାକ ପାଖରେ ସେମ୍ ଆନାଟୋମି ଅଛି, ସେମ୍ ଫିଜିଓଲୋଜିକାଲ ଷ୍ଟ୍ରକ୍ଚର ଅଛି, ସେମ୍ ମେଟାବଲିକ୍ ପ୍ରୋସେସ୍ ହେଉଛି। ୟେସ୍ ଅର୍ ନୋ? ତ ସେମାନେ ଯେହେତୁ male and female different gender ହେଲେ ବି ଗୋଟେ ସ୍ପେସିସ୍ରେ ଯାଉଛନ୍ତି। ଫର୍ ଏକ୍ଜାମ୍ପଲ୍ ଯେମିତିକି ଅଲ୍ ହ୍ୟୁମାନ୍ସ, ସବୁ ହ୍ୟୁମାନ୍ସ ଦେଖିବାକୁ ଗଲେ ସବୁ ହ୍ୟୁମାନ୍ସରେ ମେଲ୍ ବି ଅଛନ୍ତି, ଫିମେଲ୍ ବି ଅଛନ୍ତି, କିନ୍ତୁ ଏ ସମସ୍ତଙ୍କ ପାଖରେ ଫିଜିଓଲୋଜିକାଲ କ୍ୟାରେକ୍ଟର ବି ସେମ୍ ଅଛି, ଆନାଟୋମିକାଲ କ୍ୟାରେକ୍ଟର ବି ସେମ୍ ଅଛି ଆଣ୍ଡ ମେଟାବଲିକାଲ କ୍ୟାରେକ୍ଟର ବି ସେମ୍ ଅଛି। ତ ସେଥିପାଇଁ ସେମାନେ ଗୋଟେ ସ୍ପେସିସ୍ରେ ଯାଉଛନ୍ତି। ଓକେ, ଏଠି ଏକ୍ଜାମ୍ପଲ ଦେଇଛି, ଦୁଇଟା ଏକ୍ଜାମ୍ପଲ ଦେଇଛି। ଏ ଦୁଇଟା ଏକ୍ଜାମ୍ପଲକୁ ମନେ ରଖିବ। These are the very very important examples for you. Okay, କ'ଣ? ପାନ୍ଥେରା ଲିଓ, ସେମିତି ପାନ୍ଥେରା ଟାଇଗ୍ରିସ୍ ଅଛି, ପାନ୍ଥେରା ପାଡ୍ରସ୍ ଅଛନ୍ତି। ଓକେ, ଏଠି ତମର ଦିଆଯାଇଛି ପୋଟାଟୋ, ଯୋଉଥିରେ କି ତମର ଅଲ୍ ପୋଟାଟୋ ଯାଆନ୍ତି। ଓକେ, ଯେମିତିକି ସୋଲାନମ୍ ଟ୍ୟୁବରସମ୍ ହେଇଗଲା, ସୋଲାନମ୍ ମେଲନଜେନା ହେଇଗଲା, ଏସବୁ ଜିନିଷ ହେଉଛନ୍ତି, ଏ ସବୁ ଗୁଡ଼ାକ ହେଉଛନ୍ତି ଗୋଟେ ଗୋଟେ ଅର୍ଗାନିଜମର ନାଁ। ଓକେ, ତ ଏଇ ଯୋଉ ଟ୍ୟୁବରସମ୍ ଦେଖୁଛେ, ଏଇ ଯୋଉ ଲିଓ ଦେଖୁଛେ, ଏ ସମସ୍ତେ ହେଉଛନ୍ତି କ'ଣ? ସ୍ପେସିସ୍ର ନେମ୍। ଓକେ, ଆଉ ଏଇ ପାନ୍ଥେରା ହେଉଛି ତମର କ'ଣ? ଜିନସ୍। ଓକେ, ପାନ୍ଥେରା କ'ଣ ତମର? ଜିନସ୍। ଓକେ, ବୁଝିପାରିଲ? ନେକ୍ସଟ ଏବେ ଯିବା ଆମେ କୋଉଠିକି? ଜିନସ୍କୁ। ତ ଯେମିତି ମୁଁ କହିଥିଲି କି genus are the related groups of species. ତ ଏଥିରେ କ'ଣ ହବ? Made up of genus made up of group of related species which has more characters in common to species of other genera. Okay, ଜିନସ୍ରେ ଯୋଉ ବି ଯେତେକ ସ୍ପେସିସ୍ ଅଛନ୍ତି, ଯଦି ଦୁଇରୁ ତିନିଟା ବି କେତେଟା ବି ସ୍ପେସିସ୍ ଯଦି ସେମାନଙ୍କ ପାଖରେ ମୋର ସିମିଲାର କ୍ୟାରେକ୍ଟର୍ସ ଅଛି, ତାହେଲେ ସେମାନଙ୍କୁ କ'ଣ କରାଯାଏ? ଗୋଟିଏ ଜିନସ୍ରେ ନିଆଯାଏ। ଫର୍ ଏକ୍ଜାମ୍ପଲ୍ ମାନିନିଅ ଏଠି ଇଏ ହେଉଛି ଗୋଟେ ଜିନସ୍ ଆଉ ଇଏ ହେଉଛି ଗୋଟେ ଜିନସ୍। ଓକେ, ଆ ନାଁ ହେଉଛି ଜିନସ୍ ଏ, ଆ ନାଁ ହେଉଛି ଜିନସ୍ ବି। ଓକେ, ଏଠି ରହିଲେ 1, 2, 3, ଏପଟେ ରହିଲେ 4, 5, 6। 1, 2, 3, ଏମାନେ ହେଉଛନ୍ତି ତିନିଟା ସ୍ପେସିସ୍। ଏପଟେ ଆଉ ତିନିଟା ଅଲଗା ସ୍ପେସିସ୍ ଅଛନ୍ତି। ତ ଏଇ ଜିନସ୍ ୱାନ୍ରେ ଥିବା ଏଇ ଯେଉଁ ତିନିଟା ସ୍ପେସିସ୍ ମାନଙ୍କ ପାଖରେ କ'ଣ ଅଛି? ମୋର ସିମିଲାର କ୍ୟାରେକ୍ଟର୍ସ ଅଛି। ସେଥିପାଇଁ ଏମାନଙ୍କୁ କ'ଣ କରାଗଲା? ଗୋଟେ ସିଙ୍ଗଲ ଗ୍ରୁପରେ ରଖାଗଲା। କିନ୍ତୁ ଏଇ ଯେଉଁ 4, 5, 6 ଅଛନ୍ତି, ଏମାନଙ୍କ ପାଖରେ ଯେଉଁ ଗ୍ରୁପ ଅଛି, ଏମାନଙ୍କ ପାଖରେ ବି ସେମିତି ଏ 4, ଏ 5, ଏ 6, ଏମାନଙ୍କ ପାଖରେ କ'ଣ ସିମିଲାର ଗ୍ରୁପ ଅଛି, ସେଥିପାଇଁ ତାଙ୍କୁ ଆଉ ଗୋଟେ ଜେନେରା ରଖାଗଲା। କିନ୍ତୁ ଏଇ ଯେଉଁ 2 ବା 3 ବା 1, ଏଇ ଯେଉଁ ତିନିଟା ସ୍ପେସିସ୍ ଅଛନ୍ତି, ଏଇ ତିନିଟା ସ୍ପେସିସ୍ ପର୍ଟିକୁଲାରଲି ଏଇ ସ୍ପେସିସ୍ ମାନଙ୍କ ସହିତ ଏତେ ବି ସିମିଲାର ନୁହନ୍ତି, ସେଥିପାଇଁ ସେମାନଙ୍କୁ ସେଇ ଗ୍ରୁପରେ ରଖାହେଲେ, ତାଙ୍କୁ ଅଲଗା ଗ୍ରୁପରେ ରଖାହେଲା। ତ genus are made up of group of related species which has more characters in common. କ'ଣ? ଜିନସ୍ରେ ଯୋଉ ବି ସ୍ପେସିସ୍ ରୁହନ୍ତି, ସେ ସ୍ପେସିସ୍ ଭିତରେ କ'ଣ ସେମାନଙ୍କ ପାଖରେ ମୋର କ୍ୟାରେକ୍ଟର୍ସ ଗୁଡ଼ାକ କମନ୍ ଥିବ rather than other genera. Okay, for example ମାନିନିଅ କି ଯେମିତିକି ତମର ପାନ୍ଥେରା ଗୋଟେ ଜିନସ୍ ଅଛି। ଓକେ, ପାନ୍ଥେରା ଜିନସ୍ରେ ଯଦି କହିବି, ପାନ୍ଥେରାରେ ତମର କିଏ ଯାଆନ୍ତି? ଲାୟନ୍ ଯାଆନ୍ତି। ଓକେ, ପାନ୍ଥେରାରେ କିଏ ଯାଆନ୍ତି? Lion, tiger and leopard. Okay, ଏ ତିନି ଜଣ ଯାକ ପାଖରେ ଏମିତି କିଛି ସିମିଲାରିଟିସ୍ ଅଛି ଯାହାଫଳରେ କି ଏମାନେ ଗୋଟେ କମନ୍ ଜିନସ୍ରୁ ବିଲଙ୍ଗ କରୁଛନ୍ତି। କିନ୍ତୁ ଫେଲିସ୍ କଥା ଯଦି କହିବି, ଏଥିରେ କ୍ୟାଟ୍ ଅଛି। ଓକେ, କ୍ୟାଟ୍ ଆଉ ଲାୟନ୍, ଟାଇଗର, ଏ ଦି ଜଣ, ଏ ତିନି ଜଣଙ୍କ ସହିତ କ୍ୟାଟ୍ର କୌଣସି ପ୍ରକାର ଏତେ ସିମିଲାରିଟି ନାହିଁ। ସେଥିପାଇଁ କ୍ୟାଟ୍କୁ ପାନ୍ଥେରା ଭିତରେ ନିଆହେଇନି। କ୍ୟାଟ୍କୁ କ'ଣ ନିଆହେଇଛି? ଫେଲିସ୍ ନାମକ ଗୋଟେ ଜିନସ୍ରେ ନିଆହେଇଛି। କିନ୍ତୁ ଯେହେତୁ ଏମାନଙ୍କ ପାଖରେ କିଛି ଏମିତି କ୍ୟାରେକ୍ଟର ମିଶୁଛି, ଯାହାଫଳରେ କି ଏମାନଙ୍କୁ ଗୋଟେ ସିଙ୍ଗଲ ଫ୍ୟାମିଲିରେ ରଖା ହେଇଛି। ଓକେ, ତ ଫ୍ୟାମିଲି କ'ଣ? ଫ୍ୟାମିଲି ହେଉଛି, family is a group of related genera. ଦି ତିନିଟା ବା ତାଠୁ ଅଧିକା ଜେନେରା ରିଲେଟେଡ୍, ଯୋଉ ଯୋଉ ଜିନସ୍ ଗୁଡ଼ାକ ରିଲେଟେଡ୍ ଥିବେ ପାଖାପାଖି, ସେମାନଙ୍କ ଭିତରେ କମନ୍ କ୍ୟାରେକ୍ଟର୍ସ ଥିବ। ଯେମିତି ସ୍ପେସିସ୍ ସ୍ପେସିସ୍ ଭିତରେ କମନ୍ କ୍ୟାରେକ୍ଟର ଥିଲା ବୋଲି ତାଙ୍କୁ ଆମେ ଜିନସ୍ରେ ରଖୁଥିଲେ। ଲାଇକ୍ ସେମିତି ଫ୍ୟାମିଲିରେ ଯୋଉମାନେ ବି ରୁହନ୍ତି, ଗୋଟେ ଫ୍ୟାମିଲିରେ ଯୋଉ ଯୋଉ ଜିନସ୍ ମାନେ ରୁହନ୍ତି, ସେମାନଙ୍କ ପାଖରେ କିଛି ନା କିଛି ଗୋଟେ କ୍ୟାରେକ୍ଟର ଥିବ। ଫର ଏକ୍ଜାମ୍ପଲ, ମୁଁ ତମକୁ ଯେମିତି କହିଲି ପାନ୍ଥେରା ଆଣ୍ଡ ଫେଲିସ୍। ଓକେ, ପାନ୍ଥେରାରେ ତମର କିଏ ଅଛି? ଟାଇଗର ଅଛି। ଫେଲିସ୍ରେ ତମର କିଏ ଅଛି? କ୍ୟାଟ୍ ଅଛି। କ୍ୟାଟ୍ ଆଣ୍ଡ ଟାଇଗର ଏମାନେ ଦେଖିବାକୁ ପାଖାପାଖି ସେମ୍, ମର୍ଫୋଲୋଜିକାଲି ସେମ୍। ସେଥିପାଇଁ ଏମାନଙ୍କୁ ଗୋଟେ ଫ୍ୟାମିଲିରେ ନିଆହେଇଛି, that is called Felidae family. କୋଉ ଫ୍ୟାମିଲି? ଫେଲିଡାଇ ଫ୍ୟାମିଲିରେ ତାଙ୍କୁ ନେଇଛି। ଲାଇକ୍ ସେମିତି ଏଇଠି ତମେ ଦେଖିପାରୁଥିବ, ତିନିଟା ଅଲଗା ଅଲଗା ଜିନସ୍ର ମୁଁ ନାଁ ଲେଖିଛି, ସୋଲାନମ୍, ପିଟୁନିଆ ଆଣ୍ଡ ଡାତୁରା। ଏ ତିନି ଜଣ ଯାକ ତମେ ଦେଖ, ଭଲସେ ଟିକେ ଦେଖ, ମୁଁ ଟିକେ ଜୁମ୍ କରିଦଉଛି, ତମେ ଭଲସେ ଦେଖ। ତିନି ଜଣ ଯାକର କ'ଣ ଦେଖିପାରୁଛ? ଏ ଫୁଲଟା ଦେଖିବାକୁ ଯେମିତି, ଇଏ ବି ଦେଖିବାକୁ ପାଖାପାଖି ସେମିତି, ଆଣ୍ଡ ସମହାଉ ଏଇ ଫୁଲ ବି ଦେଖିବାକୁ ସେମିତି ପାଖାପାଖି। ତା ସହିତ ମୁଁ ଯଦି କହିବି ଆର ପତ୍ରର ଷ୍ଟ୍ରକ୍ଚର ଯେମିତି, ଆର ବି ପତ୍ରର ଷ୍ଟ୍ରକ୍ଚର ପ୍ରାୟ ପାଖାପାଖି ସମାନ, ଆଣ୍ଡ ଆର ବି ପତ୍ରର ଷ୍ଟ୍ରକ୍ଚର ପ୍ରାୟ ପାଖାପାଖି ସମାନ। ତ depending upon the vegetative character, okay, ପ୍ଲାଣ୍ଟସରେ କ'ଣ କରାଯାଏ? ଭେଜିଟେଟିଭ କ୍ୟାରେକ୍ଟର୍ସ ଆଣ୍ଡ ରିପ୍ରଡକ୍ଟିଭ ଫିଚର୍ସକୁ ନେଇକି ସେମାନଙ୍କୁ ଗୋଟେ ଫ୍ୟାମିଲିରେ ରଖାଯାଏ। ଲାଇକ୍ ଯେମିତିକି ପେଟୁନିଆ, ଡାତୁରା ଆଣ୍ଡ ସୋଲାନମ୍, ଏମାନଙ୍କ ପାଖରେ ଭେଜିଟେଟିଭ କ୍ୟାରେକ୍ଟର ଲାଇକ୍ ଯେମିତିକି ଲିଫ୍ ହେଇଗଲା, ଷ୍ଟେମ୍ ହେଇଗଲା, ଏସବୁ ପ୍ରାୟ ପାଖାପାଖି ସେମ୍ ଦେଖାଉଥିଲା। ସେଥିପାଇଁ ଏମାନଙ୍କୁ ଗୋଟେ ଫ୍ୟାମିଲି, କୋଉ ଫ୍ୟାମିଲିରେ ରଖାଗଲା? ସୋଲାନାସି ଫ୍ୟାମିଲିରେ ତାଙ୍କୁ ରଖାଗଲା। ଓକେ, ତ ଏବେ ତମେ ବୁଝିପାରିଥିବ କି ପ୍ଲାଣ୍ଟସ୍ ମାନଙ୍କୁ ଫ୍ୟାମିଲିରେ କେମିତି ରଖାଗଲା। ଫର୍ ପ୍ଲାଣ୍ଟସ୍ ସାଇଣ୍ଟିଷ୍ଟ ମାନେ କ'ଣ କରିଥିଲେ? ପ୍ଲାଣ୍ଟସର ରିପ୍ରଡକ୍ଟିଭ ଆଣ୍ଡ ଭେଜିଟେଟିଭ ଫିଚର୍ସକୁ ଦେଖିକି କ'ଣ କରିଥିଲେ? ଫ୍ୟାମିଲି କ୍ଲାସିଫାଇଡ୍ କରିଥିଲେ। କିନ୍ତୁ ଆନିମଲ୍ସ ମାନଙ୍କ ପାଇଁ ସେମିତି କିଛି ନଥିଲା। ସେମାନଙ୍କର just morphological character, anatomical character, ଯଦି କିଛି ବି ଜିନିଷ କମନ୍ ଦେଖାଉଥିଲା, ତ ସେମାନଙ୍କୁ କ'ଣ କରିଥିଲେ? କିଛି ରିଲେଟେଡ୍ ଜେନେରାକୁ ସେମାନେ ଗୋଟେ କ'ଣ କରୁଥିଲେ? ଫ୍ୟାମିଲିରେ ନେଇଯାଉଥିଲେ। ଫର୍ ଏକ୍ଜାମ୍ପଲ, ଯେମିତିକି ତମର କ୍ୟାଟ୍ ଆଉ ଟାଇଗର ଦି ଜଣ ଯାକ ଅଲଗା ଅଲଗା ଜିନସରୁ ବିଲଙ୍ଗ କଲେ ବି ଗୋଟେ ଫ୍ୟାମିଲି ବା ଗୋଟେ ବଂଶ ଫେଲିଡାଇ ବଂଶରେ ଯାଉଥିଲେ। ଓକେ, ବୁଝିପାରିଲ? I think ତମେ ଏଥର ଫ୍ୟାମିଲି ପର୍ଯ୍ୟନ୍ତ ବୁଝି ଯାଇଥିବ କି କ'ଣ କ'ଣ ଅଛି। ଫ୍ୟାମିଲି ବି ବୁଝିଲ, ଜିନସ୍ ବି ବୁଝିଲ ଏଣ୍ଡ ତା ସହିତ ସ୍ପେସିସ୍ ବି ବୁଝିଲ। ଓକେ, ତ ଏବେ ଯେହେତୁ ଏତିକି ପାଠ ବୁଝି ସାରିଛ, ତ ତମମାନଙ୍କ ପାଇଁ ଗୋଟେ ଛୋଟିଆ ହୋମୱାର୍କ ଦଉଛି, ଯାହାଫଳରେ କି ତମେ ଯାହା ବି ପଢିଛ ଏଇଠି ପିଲେ, ତମର ରିମେମ୍ବର ରହିବ ଆଉ ତମେ କେବେ ବି ତାକୁ ଭୁଲିବନି। ଓକେ, ତ ହୋମୱାର୍କ ଲେଖ, ହୋମୱାର୍କ। ଓକେ, ପାଞ୍ଚଟା ଫ୍ୟାମିଲି, ଆନିମାଲ ଫ୍ୟାମିଲିର ନାଁ ଲେଖିବ। Give five animal family names. Like ଯେମିତିକି ଫେଲିଡାଇ ହେଇଗଲା ୟା ଫିର୍ କ୍ୟାନିଡାଇ ହେଇଗଲା, ଯେମିତି ଫ୍ୟାମିଲି ଯାକ ଅଛି, ସେମିତି ତମେ ଫ୍ୟାମିଲି ଗୁଡ଼ାକର ନାଁ ଲେଖିବ, ହେଲା। ସେମିତି give five plant family name. Okay, ବୁଝିପାରିଲ? ତା ସହିତ ଟାକ୍ସୋନୋମି କ'ଣ, what is taxonomy, what is taxonomy, ସେଇଟା ବି ଲେଖିବ। 1, 2, 3। ତା ସହିତ 4 ନମ୍ବର ଆଉ ଗୋଟେ କ୍ୱେଶ୍ଚନ୍ ଦେଇଦେଉଛି, that is, what is hierarchy? Okay, hierarchy କ'ଣ ସେଇଟା ବି ତମେ କହିବ। ତ ଏ ଚାରିଟା କ୍ୱେଶ୍ଚନ୍ ତମର ରହିଲା ହୋମୱାର୍କ। ଓକେ, ଆର PDF ବି ତମକୁ ମିଳିଯିବ। ଆଜି ପାଇଁ ଏତିକି ପିଲେ, ପୁଣି ନେକ୍ସଟ କ୍ଲାସରେ ତମ ସହିତ ଦେଖାହେବି। ଆର ବାକି ସବୁ ଯାହା ବି କ୍ଲାସ୍ ଗୁଡ଼ାକ ଅଛି, ଲାଇକ୍ ଯେମିତି କିଙ୍ଗଡମ୍ ହେଇଗଲା, ଅର୍ଡର ହେଇଗଲା, କ୍ଲାସ୍ ହେଇଗଲା, ଫାଇଲମ୍ ହେଇଗଲା, ଆଉ ପରେ ଆହୁରି ବହୁତ ଜିନିଷ ପଢ଼ିବା। ତ ଷ୍ଟିଲ୍ ଦେନ୍ ତମେ ଏତିକ କ୍ୱେଶ୍ଚନ୍ସ କରିବ। ଯାହା ପଢ଼ା ହେଲା ତାର PDF ତମକୁ ବାୟୋଲୋଜି ମେଣ୍ଟରସିପ୍ ଗ୍ରୁପରେ ମିଳିଯିବ। ଆଉ ଯେଉଁମାନେ ମେଣ୍ଟରସିପ୍ ଗ୍ରୁପରେ ଜଏନ୍ ହେଇନଥିଲେ, ସେମାନଙ୍କୁ ମୁଁ କହିଦେଉଛି, 11th ବାୟୋଲୋଜିର ଗୋଟେ ଟେଲିଗ୍ରାମ ଗ୍ରୁପ୍ ଅଛି। ଓକେ, ଟେଲିଗ୍ରାମ ଗ୍ରୁପ୍ ଅଛି, ଯେଉଁଥିରେ କି ତମକୁ ପର୍ସନାଲ ମେଣ୍ଟରସିପ୍ ମିଳୁଛି। ଓକେ, ବୁଝିପାରିଲ? ଯେଉଁଟାକି ପୁରାପୁରି ଫ୍ରି ଅଫ୍ କଷ୍ଟ। ଆଉ ଏଇ ମେଣ୍ଟରସିପ୍ରେ ତମେ ବହୁତ ସାରା ବେନିଫିଟ୍ ପାଇବ, ଲାଇକ୍ ଯେମିତିକି PDF notes ହେଇଗଲା, DPPs ହେଇଗଲା, ଡେଲି କେମିତି ପ୍ରାକ୍ଟିସ୍ କରିବ। ଦେଖ, ପଢ଼ିବାଟା କାଫି ନୁହଁ, ପ୍ରାକ୍ଟିସ୍ ବି ତମକୁ ଦରକାର। ଆଉ ସେ ପ୍ରାକ୍ଟିସ୍ କରିବା ପାଇଁ ତମର ପଢ଼ା ସରିଲା ପରେ ତମକୁ DPPs ଦିଆହବ, ତା ସହିତ PDF notes ଦିଆହବ, ହୋମୱାର୍କସ୍ ବଗେରା ଦିଆହବ, ଯାହାଫଳରେ କି ତମେ ପୁରାପୁରି ବାୟୋଲୋଜି ସହିତ ଇଣ୍ଟାକ୍ଟ ରହିବ ଆଉ ଯାହାଫଳରେ କି ବାୟୋଲୋଜି ତମର ଷ୍ଟ୍ରଙ୍ଗେଷ୍ଟ ସବଜେକ୍ଟ ହେଇଯିବ, ଯେଉଁଟାକି ଆମର ମିଶନର ମେଇନ୍ ଗୋଲ୍। ଆଉ ସେଇ ଜିନିଷଟା ପାଇଁ ଯେଉଁମାନେ ବି ଭାବୁଛ କି ନାଇଁ, ଆମେ କିଛି ମେଣ୍ଟରସିପ୍ରେ ଜଏନ୍ ହେବା କିଛି ଦରକାର ନାହିଁ, ତ ଯଦି ତମେ ନିଜର ଉନ୍ନତି ଚାହୁଁଛ, ନିଜର ବେନିଫିଟ୍ ଚାହୁଁଛ, କେମିତି ତମେ ବାୟୋଲୋଜିକୁ ନିଜର ଷ୍ଟ୍ରଙ୍ଗେଷ୍ଟ ସବଜେକ୍ଟ ବନେଇବ, ତାହେଲେ ନିହାତି ଭାବରେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ, ଯେଉଁଟାକି ଆମର 11 ବାୟୋଲୋଜିର ଟେଲିଗ୍ରାମ ମେଣ୍ଟରସିପ୍ ଗ୍ରୁପଟା। ଆଉ ଆ ପାଇଁ ତମେ କ'ଣ କରିବ? ବିଦ୍ୟାନ ସିଏଚଏସସିର ଯେଉଁ ଚ୍ୟାନେଲ ରହିଛି, ଟେଲିଗ୍ରାମ ଚ୍ୟାନେଲ ରହିଛି, ଓକେ, ଟେଲିଗ୍ରାମ ଚ୍ୟାନେଲ, ସେଠିକି ଯାଇକି ପିନ୍ ସେକ୍ସନରେ ଦେଖିବ, ତୁମକୁ 11 ବାୟୋଲୋଜିର ଗୋଟେ ଲିଙ୍କ ମିଳିବ। ଓକେ, ତାକୁ କ୍ଲିକ୍ କରିକି ତମେ ଟେଲିଗ୍ରାମରେ ଜଏନ୍ ହେବ। ଆଉ ଯଦି ବାୟୋଲୋଜି ମିଶନ ଉପରେ ତମେ ଯଦି ଅଧିକା ଜାଣିବାକୁ ଚାହୁଁଛ, ୟା ଫିର୍ ତମେ ଚାହୁଁଛ କି ତମେ ବାୟୋଲୋଜିରେ କେମିତି ଟପ୍ କରିବ, ତ ଏଇଠି ଦୁଇଟା ଭିଡ଼ିଓ ପପଅପ୍ ହେଉଛି, ସେଇଟାକୁ ଦେଖିକି ତମେ ନିଜର ଉନ୍ନତି କରିପାରିବ। ଓକେ, ସୋ ନେକ୍ସଟ କ୍ଲାସରେ ତମ ସହିତ ଦେଖାହବ। କିଙ୍ଗଡମ୍ ବିଷୟରେ କହିବି, ଫାଇଲମ୍ ବିଷୟରେ କହିବି, ଡିଭିଜନ ବିଷୟରେ ବି କହିବି, ଆହୁରି ବି ବହୁତ କିଛି ଜିନିଷ, ଆହୁରି ବି ବହୁତ କିଛି ଅର୍ଗାନିଜମ ମାନଙ୍କର ବାୟୋଲୋଜିକାଲ ନେମ୍ ଜାଣିବା। ସୋ ନେକ୍ସଟ କ୍ଲାସରେ ଦେଖାହେବା। Bye bye.